ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଶୀତ ଋତୁରେ କ'ଣ ଲଗାଇଲେ ଓଠ କେବେ ହେଲେ ଫାଟି ନଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ଉଷୁମ ଗୁଆ ଘିଅ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ଗୋଲାପ ଜଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ଗୁଆ ଘିଅ। ଶୀତ ଋତୁରେ ଉଷୁମ ଗୁଆ ଘିଅ ଓଠରେ ଲଗାଇଲେ ଓଠ କେବେ ବି ଫାଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଜିନିଷ ସର୍ବାଧିକ ପରିମାଣରେ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ମାଟି, ଅପସନ୍ ଡି ବୃକ୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଳ। ପୃଥିବୀରେ ଜଳ ସର୍ବାଧିକ ପରିମାଣରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ପେଟ ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଇଜା। ପିଆଜ ଖାଇବା ଦ୍ୱାରା ହଇଜା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ କେଉଁ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଏ? Option A Andhra Pradesh, option B Bihar, option C Odisha, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ହଳଦୀ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C blood pressure, option D ହଇଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧନିଆ ପତ୍ରରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B, option C vitamin C, option D vitamin D. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି। ଧନିଆ ପତ୍ରରେ ଭିଟାମିନ୍ ଡି ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? Option A Sri Lanka, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟକ୍ତି କେତେ ଥର ଭାରତର ରାଷ୍ଟ୍ରପତି ହୋଇପାରିବ? ଅପସନ୍ ଏ ଦୁଇଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ଅନେକ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନେକ ଥର। ଗୋଟିଏ ବ୍ୟକ୍ତି ଅନେକ ଥର ଭାରତର ରାଷ୍ଟ୍ରପତି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଖାଲି ପେଟରେ ଜିଲାପି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ରକ୍ତଚାପ, ଅପସନ୍ ସି ସର୍ଦ୍ଦି, ଅପସନ୍ ଡି ହଇଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ ସମସ୍ୟା। ପ୍ରତିଦିନ ଖାଲି ପେଟରେ ଜିଲାପି ଖାଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି ସାରସ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ସ୍ମାର୍ଟ ସିଟି ଅଛି? ଅପସନ୍ ଏ 8ଟି।
ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଞ୍ଚଟି। ଓଡ଼ିଶାରେ ବର୍ତ୍ତମାନ ପାଞ୍ଚଟି ସ୍ମାର୍ଟ ସିଟି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ କାମୁଡ଼ିଲେ ମନୁଷ୍ୟର ମୃତ୍ୟୁ ଆଦୌ ହୋଇନଥାଏ? ଅପସନ୍ ଏ ଢମଣା ସାପ, ଅପସନ୍ ବି ଧଣ୍ଡ ସାପ, ଅପସନ୍ ସି କିଙ୍ଗ କୋବ୍ରା ସାପ, ଅପସନ୍ ଡି କାଣ୍ଡନଳ ସାପ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଣ୍ଡନଳ ସାପ। କାଣ୍ଡନଳ ସାପ କାମୁଡ଼ିଲେ ମନୁଷ୍ୟର ମୃତ୍ୟୁ ଆଦୌ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମୁଦ୍ରିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ରକ୍ତଚାପ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚର୍ମ ରୋଗ। ସାମୁଦ୍ରିକ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ପରୀକ୍ଷା ବ୍ୟବସ୍ଥା ସବୁଠାରୁ କଠିନ ଅଟେ? Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପୃଥିବୀର ଚୀନ ଦେଶର ପରୀକ୍ଷା ବ୍ୟବସ୍ଥା ସବୁଠାରୁ କଠିନ ଅଟେ। ଆଜିର ଶେଷ ପ୍ରଶ୍ନ, ଚୁଇଙ୍ଗମରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବିଲେଇ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଚୁଇଙ୍ଗମରେ ଘୁଷୁରୀର ମାଂସ ମିଶା ଯାଇଥାଏ।